ତ ଭାଇ, finally, finally, finally the wait is over. ମାନେ ଯେଉଁ ପ୍ରତୀକ୍ଷା ଗୋଟେ ଥିଲା ନା, ଆମେ ଟ୍ରେଲର ଦେଖିବାକୁ ଚାହୁଁଛୁ। ରଜରେ ଚାରି ଚାରିଟା ମୁଭି ଆସୁଛି, ବଟ୍ ଗୋଟେ ହେଲେ ମୁଭିର ଏପର୍ଯ୍ୟନ୍ତ ବି ଟ୍ରେଲର ଆମେ ପାଇଲୁନି। ତ ସେଇ ଯେଉଁ ୱେଟିଂଟାକୁ, ସେଇ ଯେଉଁ କ୍ରେଭିଂ ଫର୍ the trailer, ତାକୁ ଭାଇ ଗୋଟେ ଡେଡ୍ ଏଣ୍ଡ ପକେଇଛି ଶିକାର ମୁଭି। ତ ଫାଇନାଲି ଶିକାର ମୁଭିର ଟ୍ରେଲର ବି ଲଞ୍ଚ ହେଇଯାଇଛି ଆଣ୍ଡ ଟ୍ରେଲର ଆସିଛି 9 ତାରିଖରେ, ଫିଲ୍ମ ରିଲିଜ୍ ହେବ 12 ତାରିଖରେ। ଯଦିଓ ଫାଷ୍ଟ ଟ୍ରେଲର ଶିକାର ମୁଭି ଆଣିଛି, ବଟ୍ ତଥାପି ସିଏ ଏତେ ବି ଜଲ୍ଦି ନୁହଁ, ବୁଝିପାରିଲେ କି ନାହିଁ? ତ ଚାଲନ୍ତୁ, ସେସବୁ ଜିନିଷ ଛାଡ଼ିକି ଫାଇନାଲି ତ ଟ୍ରେଲର ପଳେଇ ଆସିଛି। ତ ଟ୍ରେଲର ଆକ୍ଚୁଆଲି କେମିତି ହେଇଛି, କ'ଣ କ'ଣ ପଜିଟିଭ୍ ଅଛି, କ'ଣ କ'ଣ ନେଗେଟିଭ୍ ଅଛି, ସେସବୁ ଡିଟେଲ୍ସରେ ଆମେ କଥାବାର୍ତ୍ତା ହେବା ଏ ଭିଡ଼ିଓରେ। ଦେଖନ୍ତୁ, ଏଇ ଯେଉଁ ମୁଭିଟା ଶିକାର ମୁଭି, ଅମ୍ଳାନଙ୍କର ଗୋଟେ ଆମ୍ବିସିୟସ୍ ପ୍ରୋଜେକ୍ଟ। କାରଣ ଏଇଟା ସେ ପୂର୍ବରୁ ବି କହିଛନ୍ତି, ତା ପାଇଁ ସେ ଆକ୍ଚୁଆଲି ବହୁତ ହିଁ ମେହନତ କରିଛନ୍ତି। ତା ଷ୍ଟୋରି ଠାରୁ ଆରମ୍ଭ କରିକି ନିଜକୁ ସେ ଏଥିରେ କେମିତି ପ୍ରେଜେଣ୍ଟ କରିଛନ୍ତି, ସବୁ ଜିନିଷ ପାଇଁ ଆକ୍ଚୁଆଲି ସେ ବହୁତ ହିଁ ମେହନତ କରିଛନ୍ତି। ଆଣ୍ଡ ଟ୍ରେଲର ଆପଣମାନେ ଯେତେବେଳେ ଦେଖିବେ, ଆପଣ ସେଇଟା ଫିଲ୍ ବି କରିବେ। ଲିଟରାଲି ମୁଁ କହୁଛି, ଆପଣ ସେଇଟା ଫିଲ୍ ବି କରିବେ। କାରଣ ମୁଭିର ଟିଜରକୁ ଦେଖି ଆମେ ଅଲରେଡ଼ି ଜାଣିଥିଲେ ଏଇଟା ଗୋଟେ murder mystery with court room drama। ଏଥିରେ ବି ସବୁ ଜିନିଷ ଆମେ ଦେଖିବାକୁ ପାଇବା। ଆଣ୍ଡ ଗୋଟେ ମର୍ଡର ମିଷ୍ଟ୍ରି ଯେଉଁ ସସ୍ପେନ୍ସ ଥ୍ରିଲର ମୁଭିର ଟ୍ରେଲର କେଉଁ ଟାଇପ୍ର ହେବା ଦରକାର, ଆକୁ ଦେଖିଲେ ଜଣାପଡ଼ିଯାଉଛି। ନୋ ଡାଉଟ୍, ଟ୍ରେଲରରେ ସେମାନେ ବହୁତ କିଛି ଜିନିଷ ରିଭିଲ୍ କରିଦେଇଛନ୍ତି, ଯେଉଁଟାକି ଆମେ ଆଗକୁ କଥାବାର୍ତ୍ତା ହେବା। ବଟ୍ ଏତେ ସାରା ରିଭିଲ୍ ହେଲା ପରେ ବି ତାର ମେନ୍ ଯେଉଁ ଟ୍ୟାଗ୍ ଲାଇନ୍, ଆକ୍ଚୁଆଲି ଶିକାରୀ କିଏ, ସେଇଟା ଜଣାପଡ଼ୁନି, ବୁଝିପାରିଲେ କି ନାହିଁ? ତ ମୁଁ ଖାଲି ଗୋଟେ ଲାଇନ୍ରେ ଯଦି ଏହାର ଟ୍ରେଲରକୁ ଡେସ୍କ୍ରାଇବ୍ କରିବି, it is fantastic. ମୋତେ ଭାଇ ବହୁତ ଭଲ ଲାଗିଲା। ମୋତେ ଭଲ ଲାଗିଲା କାରଣ ଗୋଟେ ସସ୍ପେନ୍ସ ବାଲା ଥ୍ରିଲର ବାଲା ମେନ୍ ଯେଉଁ ଥାଏ ନା କ୍ୱେଶ୍ଚିନ୍ ମାର୍କ, ଆକ୍ଚୁଆଲି ମାନେ ମର୍ଡରର କିଏ, ସେ ଜିନିଷଟା ଏପର୍ଯ୍ୟନ୍ତ ବି ଜଣା ପଡ଼ୁନାହିଁ, ଯେଉଁଟା କିନ୍ତୁ ବହୁତ ହିଁ ଭଲ ଲାଗିଲା। ତ ଟ୍ରେଲରକୁ ଦେଖିଲା ପରେ ମୁଭିର ଷ୍ଟୋରି ଲାଇନ୍ ଏମିତି ଜଣାପଡ଼ୁଛି, ଅମ୍ଳାନ ଆଣ୍ଡ ସୁପ୍ରିୟା ହଜବେଣ୍ଡ ୱାଇଫ୍ ଥିବେ ଆଣ୍ଡ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ସେମାନଙ୍କର ଅଛି, ଯେଉଁ ଜିନିଷଟା କି ଗୋଟେ ସର୍ଟରେ ଅମ୍ଳାନ କହୁଥିବେ ଯେ ପଇସା ପତ୍ର ସମସ୍ୟା ସେମାନଙ୍କର ଅଛି।
ଟଙ୍କା ନାହିଁ ମୋ ପାଖରେ ଟଙ୍କା।
ଆଣ୍ଡ ସୁପ୍ରିୟାଙ୍କ ନାଁରେ ଗୋଟେ ଲାଇଫ୍ ଇନ୍ସୁରାନ୍ସ ଥିବ, ଟର୍ମ ଲାଇଫ୍ ଇନ୍ସୁରାନ୍ସ ଥିବ, ଯାହାର ନୋମିନି ଥିବେ ଅମ୍ଳାନ। ଓକେ, ଆଣ୍ଡ ଆଙ୍କର ଗୋଟେ ପୁଅଟେ ବି ଥିବ, ଛୋଟ ପୁଅଟେ ବି ଗୋଟେ ଅଛି। ତ ଆଗକୁ କିଛି ଗୋଟେ ଇନସିଡେଣ୍ଟରେ ସୁପ୍ରିୟାଙ୍କର ଡେଥ୍ ହେଇଯାଉଛି ଆଣ୍ଡ ତାକୁ ବେସିକ୍ କରିକି ପୋଲିସ ଗିରଫ କରୁଛନ୍ତି ଅମ୍ଳାନକୁ। କାରଣ ଯାହା ବି ସୁରାଗ ମିଳିଛି, ଯାହା ବି ଏଭିଡେନ୍ସ ମିଳିଛି, ସବୁ ଅମ୍ଳାନଙ୍କ ଏଗେନଷ୍ଟରେ ଅଛି। ତେଣୁକରି ଅମ୍ଳାନକୁ ଏଥିରେ ନିଆହେଇଛି, ଦୋଷୀ ହିସାବରେ ତାଙ୍କୁ ନିଆହେଇଛି। ଆଣ୍ଡ ତାଙ୍କର କେସ୍ ଲଢ଼ୁଛନ୍ତି ଏଥିରେ ଏଲିନା। ତ ଏଲିନା ଏଥିରେ ଜଣେ ମାନେ କ'ଣ ଓକିଲର ରୋଲ୍ କରିଛନ୍ତି, that two ବି ଜଣେ ବିଗିନର, ମାନେ ପୂର୍ବରୁ ଏତେ କିଛି କେସ୍ ସେ ଲଢ଼ି ନାହାନ୍ତି। ତ ତେଣୁକରି ତାଙ୍କୁ ବି ଯେଉଁ ଫୁଟେଜ୍ ମିଳିବା କଥା ଆଜ ଓକିଲ ହିସାବରେ, ତାଙ୍କୁ ସେ ଜିନିଷଟା ମିଳୁନି। ସିଏ ତାଙ୍କ ଫିଲ୍ଡରେ ବି ସେ ଷ୍ଟ୍ରଗଲ୍ କରୁଛନ୍ତି। ତ ଭଲ ପ୍ରୋଜେକ୍ଟ ଗୋଟେ ପାଇଛନ୍ତି, ତାକୁ ସିଏ କେମିତି ଫୁଲଫିଲ୍ କରିବେ, ନିଜର ଯାହା ବି ତାଙ୍କର ମତ ଅଛି ତାକୁ ସିଏ କେମିତି ଦୃଢ଼ୀଭୂତ କରିବେ, ତା ପାଇଁ ସିଏ ବି ଏଥିରେ ଷ୍ଟ୍ରଗଲ୍ କରୁଛନ୍ତି। ଆକ୍ଚୁଆଲି କାହାଣୀ କ'ଣ, ଆକ୍ଚୁଆଲି ଜିନିଷର ବ୍ୟାକଗ୍ରାଉଣ୍ଡରେ କ'ଣ ହେଇଛି, ଆକ୍ଚୁଆଲି ମର୍ଡରର ମାନେ ଅମ୍ଳାନ କି ଆଉ କିଏ ଜଣେ ମାରିଛନ୍ତି, ସବୁର ପୁଙ୍ଖାନୁପୁଙ୍ଖ ଭାବେ ସିଏ ବି ତର୍ଜମା କରୁଛନ୍ତି। ଏଇଟା ହେଲା କାହାଣୀର ପ୍ଲଟ୍। ଏଥିରେ ଆମର ତାପସ ସରଘରିଆ ସାର୍ ଅଛନ୍ତି, ଯିଏକି ସେ ଯେଉଁ ପଇସାଟା, ଯେଉଁ ଟର୍ମ ଲାଇଫ୍ ଇନ୍ସୁରାନ୍ସ ହେଇଥିବ, ତାଙ୍କ ଥ୍ରୋରେ ହେଇଥିବ। ତ ସିଏ ବି ଏଥିରେ ଜଣେ ସସ୍ପେକ୍ଟ ହେଇଯାଉଛନ୍ତି, କାଳେ ସିଏ ବି ମାରିଛନ୍ତି। ଅମ୍ଳାନ ବି ସସ୍ପେକ୍ଟ, କାରଣ ସେ ଯେଉଁ ପଇସାର ଯେଉଁ କମିଟା ଯେଉଁ ସେ ଫିଲ୍ କରୁଥିଲେ, ପଇସାର କମିଟା ଫୁଲଫିଲ୍ କରିବା ପାଇଁ ସିଏ ସୁପ୍ରିୟାଙ୍କୁ ମାରିଦେଇଛନ୍ତି କି? ଆଣ୍ଡ ଏଥିରେ ଆପଣ ଆଉ ଗୋଟେ ଜିନିଷ ଦେଖିବେ, ଏଥିରେ ଦୁଇ ଜଣଙ୍କ ଡେଥ୍ ହେଇଛି, ଗୋଟେ ସୁପ୍ରିୟାଙ୍କର ଆଉ ଗୋଟେ ତାଙ୍କ ପୁଅର ବି ଡେଥ୍ ହେଇଛି। ଆପଣ ଯଦି ପର୍ଟିକୁଲାର ଟ୍ରେଲରକୁ ଦେଖିବେ, ଗୋଟେ ଜାଗାରେ ଦେଖିବେ ଗୋଟେ କଣ୍ଢେଇ, ମାନେ ଟେଡି ଟାଇପ୍ର, ଗୋଟେ ଚେୟାରରୁ ଉଠାଇକି ଆଉ ଗୋଟେ ଚେୟାରରେ ରଖାହେଉଛି। ଆଣ୍ଡ ତାପର ସିନ୍ରେ ଆପଣମାନେ ଦେଖିବେ, ଗୋଟେ ପିଲାର ମୁହଁରେ ସେ ଯେଉଁ ଟେଡିଟାକୁ ହିଁ ପ୍ରେସ୍ କରିକି ମାରି ଦିଆହେଉଛି, କାରଣ ସେ ଗୋଡ଼ ବି ଛଟପଟ କରୁଛି। ସେ ଜିନିଷଟିକୁ ଆପଣମାନେ ଦେଖିବେ। ତ ସେ ଯେଉଁ ମର୍ଡର କିଏ କରିଛି, ଆପଣ ପୁରାପୁରି ଟ୍ରେଲର ଦେଖିଦେଲା ପରେ ବି ସେ ଜିନିଷଟା ଆପଣ କ୍ଲିୟର ହେଇପାରିବେ ନାହିଁ, କାରଣ ଏଠି ଭାଇ ସସ୍ପେକ୍ଟ ବହୁତ ଜଣ ଅଛନ୍ତି। ତ ଏଠି ଅମ୍ଳାନ ବି ସସ୍ପେକ୍ଟ, ଏଠି ତାପସ ସରଘରିଆ ସିଏ ବି ସସ୍ପେକ୍ଟ, ଆଣ୍ଡ ଏଠି ଅଙ୍କିତ ବି ସସ୍ପେକ୍ଟ। କାରଣ ଆପଣମାନେ ଯଦି ଆକ୍ଚୁଆଲି ନୋଟିସ୍ କରିଥିବେ, ଯେଉଁ ଶାଢ଼ୀରେ ସୁପ୍ରିୟାଙ୍କ ଡେଥ୍ ହେଇଛି, ସେ ଶାଢ଼ୀରେ ସିଏ ଆସି ଗେଟ୍ ଖୋଲୁଥିବେ, ସେଠି ଅଙ୍କିତ ଥିବେ। ତ ସେ ସସ୍ପେକ୍ଟ ବି ସିଏ ଅଛନ୍ତି। ଆଉ ଗୋଟେ ସିନ୍ ଯଦି ଆପଣ ନୋଟିସ୍ କରିବେ, ଅଙ୍କିତ ଯେଉଁ ଡ୍ରେସ୍ ପିନ୍ଧିକି ଯାଇଥିବେ, ସେ ଡ୍ରେସ୍ ପିନ୍ଧିକି ବସିଛନ୍ତି ଆଣ୍ଡ କିଛି ନା କିଛି ଗୋଟେ ହେଉଛି, ଯେଉଁଠିକି ସେ ସରପ୍ରାଇଜ୍ ହେଉଛନ୍ତି, ଗୋଟେ ସକିଂ ବାଲା ଗୋଟେ ରିଆକ୍ସନ୍ର ବି ଅଛି ଗୋଟେ ସିନ୍ ଛୋଟ ପର୍ସନ୍। ତ ଭାଇ ବହୁତ ଜଣ ସସ୍ପେକ୍ଟ ରହିଯାଉଛନ୍ତି, ଆକ୍ଚୁଆଲି ମାରିଛି କିଏ? ତ ମୋତେ ଭାଇ ଟ୍ରେଲର ବହୁତ ଭଲ ଲାଗିଲା। ଷ୍ଟୋରି ହିସାବରେ ସେମାନେ ଯାହା ବି ରିଭିଲ୍ କରିଛନ୍ତି ଚଳିବ, ବଟ୍ ମେନ୍ ଯେଉଁ କ୍ୱେଶ୍ଚିନ୍ ମାର୍କକୁ ସିଏ ମାନେ ନିଜ ଭିତରେ ରଖିଛନ୍ତି, ଯେଉଁଟାକି ଆମେ ହଲ୍ ଗଲେ ଜଣାପଡ଼ିବ। ଆଣ୍ଡ ଏ ମୁଭିର ଡିରେକ୍ଟର ହେଉଛନ୍ତି ମୃତ୍ୟୁଞ୍ଜୟ ସାହୁ। ମୋତେ ଭାଇ ବହୁତ ଭଲ ଲାଗିଲା। ମାନେ ଟ୍ରେଲରକୁ ଯେଉଁ ଟାଇପ୍ର କଟ୍ କରାହେଇଛି, ଯେଉଁ ଟାଇପ୍ର ଡିରେକ୍ସନ୍ ଦେଇଛି, ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ ବେଷ୍ଟ ପାର୍ଟ ହେଉଛି ଆରେ ଭାଇ ବିଜିଏମ୍। ବିଜିଏମ୍ ଭାଇ ମୋତେ ଅନ୍ ପଏଣ୍ଟ ଲାଗିଲା, ଆପ୍ରୋପ୍ରିଏଟ୍ ଲାଗିଲା, କାରଣ ଗୋଟେ ସସ୍ପେନ୍ସ ଥ୍ରିଲର ବାଲା ମୁଭିରେ ଯେଉଁ ଟାଇପ୍ର ବିଜିଏମ୍ ଦରକାର, ମୋତେ ଭାଇ ବହୁତ ବଢ଼ିଆ ଲାଗିଲା। ଆଉ ଗୋଟେ କଲର୍ ଗ୍ରେଡ଼ିଂ। କଲର୍ ଗ୍ରେଡ଼ିଂ ମୋତେ ଏକରେ ତ ଡାର୍କର ସିନ୍ ଗୁଡ଼ା ଟିକେ ଅଛି, ବଟ୍ କଲର୍ ଗ୍ରେଡ଼ିଂ ମୋତେ ଠିକ୍ ଠାକ୍ ଲାଗିଲା। ବଟ୍ ମୁଁ ଖାଲି କହିବି, ଖାଲି ପ୍ରଡକ୍ସନ୍ କଷ୍ଟ ମୋତେ ଆଉ ଟିକେ ରିଚ୍ ଯଦି ହେଇଥାନ୍ତା, ଦେନ୍ ଆଉ ଟିକେ ଭଲ ହେଇଥାନ୍ତା। ମୋତେ ସେ ଜାଗାଟା ଟିକେ ଟିକେ କମି ଖାଲି ଲାଗିଲା। ମୋତେ ଖରାପ ଲାଗିନି, ଏଇଟା ବି କହୁଛି, ମୋତେ ଖରାପ ଲାଗିଲାନି, ଭଲ ଲାଗିଲା, ବଟ୍ ସେ ମୋତେ ଟିକେ ଖାଲି କମି ଲାଗିଲା। ତାକୁ ଛାଡ଼ିଦେଲେ ଭାଇ ପରଫର୍ମାନ୍ସ ସମସ୍ତଙ୍କ ମୋତେ ଅନ୍ ପଏଣ୍ଟ ଲାଗିଲା। ଅମ୍ଳାନ ଭାଇଙ୍କର କି ପରଫର୍ମାନ୍ସ! ଆକ୍ଚୁଆଲି ସେ ପୋଡ଼କାଷ୍ଟରେ କି ବାହାରେ ଯେଉଁଠି ବି ଯାଇ କହିଛନ୍ତି ଯେ ମୁଭି ପାଇଁ ଆକ୍ଚୁଆଲି ସେ ମେହନତ କରିଛନ୍ତି, ନିଜର ଏଫର୍ଟ ଯେଉଁ ଦେଇଛନ୍ତି, ସେଇଟା ଆକ୍ଚୁଆଲି ଦେଖାଯାଉଛି ସ୍କ୍ରିନ୍ରେ। ତାଙ୍କ ଲୁକ୍କୁ ନେଇଯାଆନ୍ତୁ, ତାଙ୍କ ଏକ୍ସପ୍ରେସନ୍କୁ ନେଇଯାଆନ୍ତୁ, ତାଙ୍କ ଡାଇଲଗ୍କୁ ନେଇଯାଆନ୍ତୁ, ମୋତେ ସବୁ ଜିନିଷ ଅନ୍ ପଏଣ୍ଟ ଲାଗିଲା, ବହୁତ ହିଁ ପରଫେକ୍ଟ ଲାଗିଲା। ମାନେ ଲାଗିଲା ଏଇ ମୁଭି ପାଇଁ ଜଣେ ଲୋକ ଆକ୍ଚୁଆଲି ନିଜର ଏଫର୍ଟ ଦେଇଛି ଆଣ୍ଡ ସେ ଏଫର୍ଟଟା ସ୍କ୍ରିନ୍ରେ ଆମେ ଦେଖୁଛେ। ଏଥିରେ ଏଲିନାଙ୍କର ବି ଯେଉଁ ଆକ୍ଟିଂ ଅଛି, ସେଇଟା ବି ଭଲ ଲାଗୁଛି, କାରଣ ତାଙ୍କ ରୋଲ୍ଟା ଏଇ ଟାଇପ୍ର କି ମାନେ ଜଣେ ଓକିଲ, that ବି ନିଜେ ବି ସେ ବହୁତ ଜିନିଷ ଇନଭେଷ୍ଟିଗେଟ୍ କରୁଛନ୍ତି। ତ ଦି ସାଇଡ଼୍ ରୋଲ୍ ତାଙ୍କର ଅଛି, ଯେଉଁଟାକି ମୋତେ ବହୁତ ଭଲ ଲାଗିଲା। ତ ଦେଖାଯିବ ଭାଇ, ମୁଭି ଆସିଲା ପରେ ଆମେ ଜାଣିପାରିବା ଆକ୍ଚୁଆଲି ଶିକାର କିଏ ହେଇଛି। ତ ଆମେ ଜାଣିଛେ, ବଟ୍ ଶିକାରୀ କିଏ ସେଇଟା ଜଣା ପଡ଼ିବ ଫାଇନାଲି। ତ ମୁଁ ଭାଇ ଟ୍ରେଲରକୁ ବହୁତ ବଡ଼ ଗୋଟେ ଥମ୍ସଅପ୍ ଦେବି, କାରଣ ମୋତେ ପର୍ସନାଲି ବହୁତ ଭଲ ଲାଗିଲା। ଆଣ୍ଡ ଦେଖାଯାଉ, 12 ତାରିଖ ଦିନ ସବୁ କିଛି ଜଣାପଡ଼ିଯିବ। ଆଣ୍ଡ ଯଦି ଏ ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ଆଣ୍ଡ ଏଇ ଟାଇପ୍ର ମୁଭି ଦେଖିବା ପାଇଁ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.